ଉଷୁନା ଚାଉଳ ଉଠାଣକୁ ନେଇ କେନ୍ଦ୍ର ରାଜ୍ୟ ବିବାଦ ପରେ ଏବେ ସାର ଯୋଗାଣକୁ ନେଇ କଳି। ଖରିଫ ଚାଷ ସମୟରେ ସାର ଅଭାବକୁ ନେଇ ଦୋଷ ଲଦାଲଦି। ଆବଶ୍ୟକ ଅନୁସାରେ କେନ୍ଦ୍ର ସାର ଯୋଗାଇ ଦେଇନଥିବା ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଭଗବନ୍ତ ଖୁବା ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, କେନ୍ଦ୍ର ଆବଶ୍ୟକତାଠାରୁ ଅଧିକ ସାର ଯୋଗାଇ ଦେଇଛି। ଏଭଳି ସ୍ଥିତିରେ କିଏ ସତ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନା କେନ୍ଦ୍ର ସାର ରାଷ୍ଟ୍ରମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଲେଖିଥିବା ଚିଠି ଅନୁସାରେ ଜୁଲାଇ 31 ସୁଦ୍ଧା ରାଜ୍ୟର ଆବଶ୍ୟକତାଠାରୁ 46,877 ମେଟ୍ରିକ୍ ଟନ୍ ଡିଏପି ଓ 1010 ମେଟ୍ରିକ୍ ଟନ୍ ଏମ୍ଓପି ସାର କମ୍ ରହିଛି। ଖରିଫ ଚାଷ ଚାଲୁଥିବାରୁ ଚଳିତ ମାସ ଓ ସେପ୍ଟେମ୍ବରରେ ସାରର ଚାହିଦା ଅଧିକ ରହିବ। ତେଣୁ ଆବଶ୍ୟକ ସାର ଯୋଗାଇ ଦେବାକୁ କେନ୍ଦ୍ର ନିକଟରେ ଦାବି କରିଥିଲେ ନବୀନ। ସେପଟେ କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ଭଗବନ୍ତ ଖୁବା କିନ୍ତୁ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଚାଷୀଙ୍କୁ ନେଇ ଅଯଥାରେ ରାଜନୀତି କରୁଛନ୍ତି ନବୀନ। ଗତ 25 ଅଗଷ୍ଟ ସୁଦ୍ଧା ରାଜ୍ୟ ସରକାର 30,000 ମେଟ୍ରିକ୍ ଟନ୍ ଡିଏପି ମାଗିଥିବା ବେଳେ 52,000 ମେଟ୍ରିକ୍ ଟନ୍ ଯୋଗାଇ ଦିଆଯାଇଛି। ସେହିପରି ଏମ୍ଓପି ସାର 25,000 ମେଟ୍ରିକ୍ ଟନ୍ ମାଗିଥିବା ବେଳେ ଦିଆଯାଇଛି 45,000 ମେଟ୍ରିକ୍ ଟନ୍। ଅର୍ଥାତ୍ ମାଗିଥିବା ପରିମାଣଠାରୁ ଯଥେଷ୍ଟ ଅଧିକ ସାର ଦିଆଯାଇଛି। ଏହାପରେ ବିଜେଡି କହିଛି, ରାଜ୍ୟରେ ସାରର ଅଭାବ ରହିଛି, କେନ୍ଦ୍ରମନ୍ତ୍ରୀ ଏହାକୁ ହାଲୁକା ଭାବରେ ନେଉଛନ୍ତି। କଂଗ୍ରେସ କହିଛି, ରାଜ୍ୟ ସାରା ସାରର ଅଭାବ ରହିଛି, ଏଥିପାଇଁ ଉଭୟ ବିଜେଡି ଓ ବିଜେପି ଦାୟୀ।
आज भी ओडिशा के अंदर यूरिया, डीएपी, एमओपी और एनपीके जितना किसानों को चाहिए वो उपलब्ध है। माननीय अपना नवीन पटनायक जी, आप कृपा करके किसानों के ऊपर उर्वरक को लेकर के आप राजनीति मत करिए।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସାର ଗୋଟିଏ ଜରୁରୀ ଆବଶ୍ୟକତା ଚାଷୀମାନଙ୍କ ପାଇଁ ଏବଂ ଯେଉଁ ସମୟରେ ଆବଶ୍ୟକତା ସେଇ ସମୟରେ ଯଦି ଟାଇମଲି ଯୋଗାଣ ନ ହୁଏ, ତାର ମଧ୍ୟ କୌଣସି ଉପଯୋଗ ହୋଇପାରିବନି। ଯେତେବେଳେ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଚିଠି ଲେଖା ହେଲା, ତାକୁ ଅତ୍ୟନ୍ତ ହାଲକା ଭାବରେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମେ ପର୍ଯ୍ୟାପ୍ତ ଯୋଗେଇଛୁ। ସେ ମୁଁ ଭାବୁଛି ଚାଷୀଙ୍କ ପାଇଁ ଗୋଟିଏ ପ୍ରତାରଣା।
ସାର ଟୋଟାଲ ଲୋକଙ୍କୁ ମିଳୁନି। ଇଏ ବିଜେଡ଼ିର ସମ୍ପୂର୍ଣ୍ଣ ଡ୍ରାମା, ବିଜେପିର ସମ୍ପୂର୍ଣ୍ଣ ଡ୍ରାମା। ଏ ମିଲି ଭଗତ କରିକିରି ସବୁ ଶୋଷଣ କରି ଖାଉଛନ୍ତି। ୟାଠୁ ନିନ୍ଦନୀୟ ଘଟଣା, ଚାଷୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆକୁ କୌଣସି ଲୋକ, ଚାଷୀ ଭାଇମାନେ ଏ ବିଜେପି ବିଜେଡ଼ି ସରକାରକୁ ବରଦାସ୍ତ କରିବା ଉଚିତ ନୁହଁ।
ଭଲ ବର୍ଷା ପରେ ଖରିଫ ଚାଷ ଏବେ ଜୋରସୋରରେ ଚାଲିଛି। ହେଲେ ଚାଷୀଙ୍କ ପାଇଁ ସମସ୍ୟା ସାଜିଛି ସାର। ଏ ହେଉଛନ୍ତି କୋରାପୁଟ ଗଡ଼ପଦର ପଞ୍ଚାୟତର ଚାଷୀ କାର୍ତ୍ତିକ ପଣ୍ଡା। ଚାଷ କାମ ଚାଲିଥିବା ବେଳେ ୟୁରିଆ ସାର ପାଇନଥିବାରୁ ହନ୍ତସନ୍ତ ହେଉଛନ୍ତି କାର୍ତ୍ତିକ। ତାଙ୍କ ଭଳି ଅନେକ ଚାଷୀ ସାର ପାଇପାରୁନାହାନ୍ତି। ସେପଟେ ସାର ବିକ୍ରୟ କେନ୍ଦ୍ରରେ ମଧ୍ୟ ସାରର ଅଭାବ ରହିଛି।
ମେନ୍ ରୋଡ଼ ଲାଲା ପାଖକୁ ଯାଇଥିଲୁ, ସେ ବି ନାଇଁ କହିଲା। ତାପରେ ଜୟନଗର ଅଛି, ଟାଙ୍କୁଆ ଅଛି ବୋଲି କହିଲେ, କାହିଁ ସିଆଡ଼େ ବି ଗଲୁ, ପାଇଲୁ ନାହିଁ, ସାର ନାହିଁ ଆଜ୍ଞା କହୁଛନ୍ତି। ଯୁଆଡ଼େ ଏଠି ଆସିଥିଲୁ ଆଜ୍ଞା ବି ସୋମବାର ଆସ ବୋଲି କହିଲେ।
ବର୍ତ୍ତମାନ ସବୁ ସାରର ଆଭେଲେବିଲିଟି ଅଛି, କିନ୍ତୁ ୟୁରିଆର ସର୍ଟେଜ୍ ଅଛି। ଏଇ ଜିନିଷଟା ଯଦି ଏବେ ଯେଉଁ କରୁଛନ୍ତି, ସେଇଟା ଆଗରୁ କରିବାର ଥିଲା। ଆଗରୁ କରିଥିଲେ ଏବେ ତଳକୁ ଆମ ପାଖରେ ୟୁରିଆ ପହଞ୍ଚି ଯାଇଥାଏ, ଚାଷୀ ଉପକୃତ ହେଇଯାଇଥାନ୍ତା। ଚାଷର ଆକ୍ଚୁଆଲି ମୂଳ ଭିତ୍ତି ହେଉଛି କୋରାପୁଟ ଜିଲ୍ଲା, କିନ୍ତୁ ଏଠାର ଚାଷୀମାନଙ୍କ ପାଇଁ ଅବହେଳା କରାହେଉଛି, ଯେଉଁଟାକି ସାରର ଅଭାବ ଦେଖାଦେଉଛି।
ବିଧାନସଭା ମୌସୁମୀ ଅଧିବେଶନ ବେଳେ ମଧ୍ୟ ସାରର ଅଭାବ, କେନ୍ଦ୍ର ସରକାର ଆବଶ୍ୟକ ଅନୁସାରେ ସାର ଯୋଗାଇ ନ ଦେବା ଓ ରାଜ୍ୟରେ ସାର କଳାବଜାରୀ ହେବା ନେଇ ସରଗରମ ଆଲୋଚନା ହୋଇଥିଲା। ହେଲେ ଅସଲ ସମୟରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।